ବାଲିଗୁଡ଼ା ମହାବୀର ହେଲ୍ଥ ଜିମ୍ ତରଫରୁ ଆୟୋଜିତ ଜିଲ୍ଲାସ୍ତରୀୟ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଟିକାବାଲିର ରୋହନ ଦିଗାଲ ମିଷ୍ଟର କନ୍ଧମାଳ ଭାବେ ବିଜୟୀ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା 40 ଜଣ ପ୍ରତିଯୋଗିତା ପଛରେ ପକାଇ ସେ ମିଷ୍ଟର କନ୍ଧମାଳ 2022 ଟାଇଟଲ୍ ହାସଲ କରିଛନ୍ତି। ତାଙ୍କୁ ବିଚାରକ ମଣ୍ଡଳୀ ଟ୍ରଫି ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ମିଷ୍ଟର କନ୍ଧମାଳ ଭାବେ ବିଜୟୀ ହେବା ପରେ ସେ ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିଜର ସ୍ଥାନ ପକ୍କା କରିଛନ୍ତି। ଆଗାମୀ ଦିନରେ ମିଷ୍ଟର ଓଡ଼ିଶା, ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇ ଚାମ୍ପିୟନ ହେବାର ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ବିଜୟ ପାଇଁ ସେ ମହାବୀର ହେଲ୍ଥ ଜିମ୍ର ଟ୍ରେନର ଶଶାଙ୍କ ଶେଖର ପତିଙ୍କୁ ଶ୍ରେୟ ଦେଇଛନ୍ତି। ଏହି ଚାମ୍ପିଅନସିପ୍ ପରେ ବିଚାରକ ଭାବେ ଓଡ଼ିଶା ବଡି ବିଲ୍ଡର ଆସୋସିଏସନର ସମ୍ପାଦକ ସଞ୍ଜୟ ଶତପଥୀ, ମହାବୀର ହେଲ୍ଥ ଜିମ୍ର ସଂସ୍ଥାପକ ସୁରେଶ କୁମାର ପତି, ଟ୍ରେନର ଶାଶ୍ୱତ କୁମାର ପତି ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକ୍ରମ ବାଲିଗୁଡ଼ା ସହରରେ ପ୍ରଥମ ଥର ହୋଇଥିବାରୁ ଜନସାଧାରଣ ମନଭରି ଉପଭୋଗ କରିଥିଲେ।
କନ୍ଧମାଳ ଡିଷ୍ଟ୍ରିକ୍ଟର ଗର୍ବ ଗୌରବ କହିଲେ କିଛି ଅତ୍ୟୁକ୍ତି ହେବନି। ଆମର ଲଗାତାର 4 ବର୍ଷ 5 ବର୍ଷ ହେଲା ଫୁଲବାଣୀରେ ହିଁ ହେଉଥିଲା, କିନ୍ତୁ ବାଲିଗୁଡ଼ାର ମହାବୀର ଜିମ୍ର ଆମର ଯେଉଁ ପତି ଆଜ୍ଞା ଆମକୁ ରିକ୍ୱେଷ୍ଟ ଲେଟର କରିଥିଲେ ଯେ ଏଥର ବାଲିଗୁଡ଼ା କରାଯାଉ। ଆମେ ବି ଖୁସି ହେଲୁ ଆଉ ଖୁସି ହେଇକିରି ଆମେ ବାଲିଗୁଡ଼ାକୁ କନ୍ଧମାଳ ଜିଲ୍ଲା body building association general secretary ଅନୁସାରେ ବାଛିଲୁ। ବାଛିକିରି ଏଥର ବଢ଼ିଆ ସୁରୁଖୁରୁରେ ହେଇଛି। ସେଥିପାଇଁ ଆମେ ମିଷ୍ଟର ଓଡ଼ିଶା ବି ଆମର ଆରଥରିକ କନ୍ଧମାଳରେ ହେବ 2023ରେ, ସେଟା ଡିସାଇଡ଼୍ ହେଇଛି। ସେଟା ଫୁଲବାଣୀ ଟିମ୍ ଫିଲ୍ଡରେ କରାଯିବ। ତ ଆଜି ଯେଉଁ ରୋହନ ହେଲେ, ସେଥିପାଇଁ ରୋହନ ପାଇଁ ମୁଁ ଖୁସି ହେଉଛି ଏବଂ ଲେଡ଼ିଜ୍ ମାନଙ୍କୁ ଭାଗ ନେଲେ ଆହୁରି ବହୁତ ବଢ଼ିଆ ହେବ। ଆଉ ନେକ୍ସଟ ଟାଇମ୍ ଲେଡ଼ିଜ୍ ମାନେ ଯଦି ଭାଗ ନେବେ, ଆମେ ଆହୁରି ଖୁସି ହେବୁ, କାହିଁକି ଆମର ଆରଥର 10 ନମ୍ବରରେ ରହିଥିଲା କନ୍ଧମାଳର ଗୋଟେ ଝିଅ ଯାଇକିରି ଷ୍ଟେଟ୍ରେ। ସେଥିପାଇଁ ବୋଲି ଆଉ ଲେଡ଼ିଜ୍ ମାନେ ଆସନ୍ତୁ ଏବଂ ଏମିତିଆ ପ୍ରୋଗ୍ରାମ୍ ବାଲିଗୁଡ଼ାରେ ହଉ, ରାଇକିଆରେ ବି ହଉ, ଟିକାଲରେ ହଉ, ସବୁଆଡ଼େ ହେଲେ ଆମେ ଖୁସି ହେବୁ। ଆଉ ଏଥି ଆମେ ସେଥିପାଇଁ ବଡି ବିଲ୍ଡିଂ ଆସୋସିଏସନ୍ ଫୁଲବାଣୀ ସହାୟତାରେ ଆମର ମହାବୀର ଜିମ୍ କରିଥିଲେ, ସେଥିପାଇଁ ଆମେ ଖୁସି ଅଛୁ।
ଡିଷ୍ଟ୍ରିକ୍ଟଟା ପାଇଛି, ଷ୍ଟେଟ୍ ରହିବା ଆଗକୁ ଲକ୍ଷ୍ୟ, ଷ୍ଟେଟ୍ ପରେ ନ୍ୟାସନାଲ୍। ସେଇଥିପାଇଁ ମୁଁ ମହାବୀର ଜିମ୍ ଫିଟନେସ୍କୁ ବହୁତ ମାନେ ଖୁସି ମନେ କରୁଛି ସେ ମୋତେ ସପୋର୍ଟ କରିବା ପାଇଁ। ଯେହେତୁ ମୋ ଟ୍ରେନର ଶଶାଙ୍କ କୁମାର ପତି ମୋତେ ବହୁତ ସାହାଯ୍ୟ କରିଛନ୍ତି, 6ରୁ 7 ଘଣ୍ଟା ୱାର୍କଆଉଟ୍ କରିବା ପାଇଁ, ଡାଏଟ୍ଠୁ ଆରମ୍ଭ କରି ସବୁ ପ୍ରକାର ଗାଇଡ଼ାନ୍ସ, ଡିସିପ୍ଲିନ୍ ମେଣ୍ଟେନ୍ କରିବା ସବୁ ଶିଖେଇଛନ୍ତି। ମୁଁ ଟ୍ରାଏ କରିବି ଆଗକୁ ଷ୍ଟେଟ୍ରେ ଭଲ ମେଡ଼ାଲ୍ ଆଣିକି ନ୍ୟାସନାଲ୍ରେ ଯିବି, ଆମ କନ୍ଧମାଳ ନାଁ ରୋଶନ କରିବି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ସେ ଗୋଟେ ଷ୍ଟେପ୍ଟା ପାରି କରିଛି, ଆଉ ଆଗକୁ ଅଛି ବହୁତ ସାରା, ଦେଖାଯାଉ।
ଠିକ୍ ଅଛି। ମହାବୀର ଜିମ୍ ତରଫରୁ କ'ଣ ସବୁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ଏବଂ ଏ ଯେଉଁ ରହିଛନ୍ତି, ଯେଉଁମାନେ ଖେଳୁଛନ୍ତି, ସେମାନଙ୍କୁ କ'ଣ ରହିବ ମେସେଜ, କ'ଣ ରହିବ?
ହଁ, ଆମର ଫେଡେରେସନ୍ ଅଫ୍ ଇଣ୍ଡିଆକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି, ଯେହେତୁ କି ଆମର ମହାବୀର ହେଲ୍ଥ ଜିମ୍ ପାଇଁ ତାଙ୍କେ ଥଣ୍ଡା କାକରେ ମଧ୍ୟ ଆସି ପହଞ୍ଚନ୍ତି। ତା ଛଡ଼ା ଆଉ ଆମର ଜିମ୍ର ରୋହନକୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ତା ଛଡ଼ା ଆମର କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ନୂଆ ଗାଁରେ ଗୋଟେ ଜିମ୍ କରାଯିବ ତଥା ଫିରିଙ୍ଗିଆରେ ଗୋଟେ ଜିମ୍ କରାଯିବ। ଆଉ ମହାବୀର ହେଲ୍ଥ ଜିମ୍ ତରଫରୁ ଏଇ 2 ବର୍ଷ ଭିତରେ ଗୋଟେ ଆମ୍ବୁଲାନ୍ସ ଦିଆଯିବ। ମାନେ ଅନଲି ଜିମ୍ର ଯେତେ ଅଛନ୍ତି ସୁବିଧା ଅସୁବିଧା ପାଇଁ ଜିମ୍ ଗୋଟେ ଆମର ମହାବୀର ଜିମ୍ ତାକୁ ଜିମ୍ ପାଇଁ ଡୋନେଟ୍ ଦେଉଛି।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।